ପରେ ହେଉ, ସଞ୍ଜ ସଳିତାରେ ହେଉ, ମାଣବସା ଗୁରୁବାର ମାଣବସାରେ ହେଉ, କାର୍ତ୍ତିକ ଚଉରାମୂଳର ମୁରୁଜରେ ହେଉ, ଚୈତ୍ର ମାସରେ ବାଟ ମଙ୍ଗଳା ଓଷା ହେଉ ବା କାର୍ତ୍ତିକ ହବିଷ ହେଉ, ନିଜେ ନିଜ ବାଟରେ ନିଜ ଚେଷ୍ଟାରେ ବଞ୍ଚେଇ ରଖିଛନ୍ତି ଓଡ଼ିଆ ବୋଲି ଯେଉଁ ପରିଚୟ ଟିକକ। କର୍ମବ୍ୟସ୍ତତାରେ ଓଡ଼ିଆ ଶୈଳୀ ଶାଢ଼ୀ ପିନ୍ଧାରୁ ଦୂରେଇ ଗଲେ ମଧ୍ୟ ଯେତେବେଳେ ଆବଶ୍ୟକ ପଡ଼ୁଛି, ନିଶ୍ଚିତ ଭାବରେ ସେ ତାର ଚିହ୍ନା, ଅତି ଚିହ୍ନା, ଅତି ପ୍ରିୟ ଶାଢ଼ୀକୁ ଆପଣେଇ ନେଉଛି, ତାକୁ ପିନ୍ଧୁଛି। ସେଇମାନଙ୍କୁ ନେଇ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାର ଆୟୋଜନ ସମ୍ଭାବନା ଦ୍ୱାରା। ପ୍ରତିଯୋଗିତା କେବଳ ମାତ୍ର ଛଳନା, ବାହାନା, କାହିଁକି ନା ପ୍ରତିଯୋଗିତା ନଥିଲେ କେହି ଏକାଠି ହୁଅନ୍ତି ନାହିଁ। ଆପଣମାନେ କେହି ପ୍ରତିଯୋଗିତା ଯଦି ଆମେ କେବଳ ପ୍ରଦର୍ଶନ ନାଁରେ କରୁଥାନ୍ତୁ, ହୁଏତ କେହି ଆସୁନଥାନ୍ତେ। ପ୍ରତିଯୋଗିତା ଅଛି, ସେଥିପାଇଁ ଆପଣମାନେ ଏକାଠି ହେଇଛନ୍ତି। କିନ୍ତୁ ସେଇ ପ୍ରତିଯୋଗିତା ମାଧ୍ୟମରେ ଆପଣମାନେ ହେଉଛନ୍ତି ସମ୍ଭାବନାର ଏଇ ଆନ୍ଦୋଳନର ଜଣେ ଜଣେ ସେନାନୀ। ପ୍ରତିଯୋଗିତା ଆରମ୍ଭ ହେଉଛି, କିନ୍ତୁ ଏ ଯାତ୍ରା ଚାଲିଛି। ଆଜି ଆମେ ପହଞ୍ଚିଛେ 20 ବର୍ଷରେ। ସଂଘର୍ଷପୂର୍ଣ୍ଣ ଏ ଯାତ୍ରା ଚାଲିଛି, ଚାଲିବ ମଧ୍ୟ। ବହୁତ ଘାତ ପ୍ରତିଘାତ ଭିତରେ ଏ ଯାତ୍ରା ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏ ସଂଘର୍ଷ ଆଉ ଆଗକୁ ନ ରହୁ। ଗୋଟେ ଶବ୍ଦ ଯିଏ ଗୋଟେ ସରକାର ବଦଳାଇ ଦେଲା, ସେ ଶବ୍ଦକୁ ସମ୍ଭାବନା ବ୍ୟବହାର କରି ଆସୁଛି କାହିଁ କେଉଁ କାଳୁ। 2012 ମସିହାରୁ ସେ ଶବ୍ଦକୁ ସମ୍ଭାବନା ବ୍ୟବହାର କରି ଆସିଛି। ଆଜି ଓଡ଼ିଆଣୀ ଶବ୍ଦ ଏତେ ଲୋକପ୍ରିୟ, ଯାହାକୁ ଦେଖନ୍ତୁ ସମସ୍ତେ କରୁଛନ୍ତି ସେଇ ଓଡ଼ିଆଣୀ ଶବ୍ଦର ବ୍ୟବହାର। 2006 ମସିହାରେ ଯେତେବେଳେ ସମ୍ଭାବନା ଆରମ୍ଭ କରିଥିଲା ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା, ସେତେବେଳେ ଲୋକ କହିଥିଲେ, ଆରେ ସେ ପୁରୁଣା କାଳିଆ ଶବ୍ଦଟାକୁ କାହିଁ ବ୍ୟବହାର କରୁଛ, କିଛି ନୂଆ ଶବ୍ଦ କର। କିନ୍ତୁ ଆଜି ଦେଖନ୍ତୁ, ସମ୍ଭାବନା ସବୁବେଳେ ଚାଲିଛି ସ୍ରୋତର ପରିପନ୍ଥୀରେ, ତା ନିଜସ୍ୱ ବାଟ ତିଆରି କରିଛି, ସେଇ ବାଟରେ ଚାଲିଛି। କଥା କହିଲେ କଥା ସରିବନି, କିନ୍ତୁ ସବୁ କଥାର ଗୋଟିଏ କଥା, ଆମେ ଓଡ଼ିଆ, ଆମେ ମନେ ରଖିବା, ଆମେ ଗର୍ବ କରିବା ଆମେ ଓଡ଼ିଆ ବୋଲିକି। ଯେଉଁଠିକି ଯାଉ, ଏ ପ୍ରକୃତି ଆମକୁ ଏତିକି ଶିକ୍ଷା ଦିଏ, ଆମେ ପ୍ରକୃତିଠୁ ଏତିକି ଶିଖିବା। ଯେକୌଣସି ଗଛକୁ ଆପଣ ଅନାନ୍ତୁ, ଆମ୍ବ ଗଛଟିଏ ହେଉ, ପଣସ ଗଛଟିଏ ହେଉ, ଦେବଦାରୁ ଗଛଟିଏ ହେଉ, ସାଧାରଣ ଦୁବ ଘାସଟିଏ ହେଉ ନା କାହିଁକି, ସେମାନେ ପରିଚୟ ପାଉଛନ୍ତି କେଉଁଠୁ? ସେମାନେ ଜୀବନ ପାଉଛନ୍ତି କେଉଁଠୁ? ତାଙ୍କ ମୂଳରୁ। ଯେତେ ଦିନ ପର୍ଯ୍ୟନ୍ତ ଗଛର ପତ୍ରଟି, ଗଛର ଶାଖାଟି ସେ ଗଛ ସହିତ ଜଡ଼ିତ ହେଇଅଛି, ଆଉ ସେ ଗଛଟି ମାଟି ସହିତ ଅଛି, ମୂଳ ସହିତ ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ଦୃଢ଼ ହେଇ ଠିଆ ହେଇଛି। ଯେତେ ଝଡ଼ ଝଞ୍ଜା ଆସୁ, ଭାଙ୍ଗି ଯାଉଛି, କେତେବେଳେ ନଇଁ ପଡ଼ୁଛି ସମୟ ସ୍ରୋତରେ, କିନ୍ତୁ ପୁଣି ମୁଣ୍ଡ ଟେକି ଠିଆ ହେଉଛି। କଥା ହେଉଛି, ସେ ତା ମାଟି ସହିତ ଠିଆ ହେଇଛି, ତା ମାଟି ସହିତ ଯୋଡ଼ି ହେଇଅଛି। ଯେଉଁଦିନ ସେ ମାଟିଠୁ ଦୂରେଇ ଯିବ, ସେଦିନ ତା ଜୀବନ ଚାଲିଯିବ। ଯେଉଁଦିନ ପତ୍ରଟି ଗଛରୁ ଖସି ପଡ଼ିବ, କିଛି ଦିନ ମାତ୍ର ମାଟିରେ ଏଠି ସେଠି ପବନ ହାୱାରେ ବୁଲି ବୁଲିବ, କିନ୍ତୁ ପୁଣି ମାଟିରେ ମିଶିଯିବ, ତାର ପରିଚୟ ରହିବ ନାହିଁ। ସେତିକି ଆମେ ଶିଖିବା ପ୍ରକୃତିଠୁ। ଆମେ କିଏ ଆମେ ମନେ ରଖିବା, ଆମ ମୂଳ ସହିତ, ଆମ ମାଟି ସହିତ ଆମେ ଜଡ଼ିତ ହେଇକି ରହିବା। ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ବିଂଶ ଅଧ୍ୟାୟ ଆଜି ଆରମ୍ଭ ହେଉଛି। ସବୁ ଶୁଭ କାମ ଓଡ଼ିଆ ଆରମ୍ଭ କରିଥାଏ, ଓଡ଼ିଆ ଘରର ପ୍ରତ୍ୟେକ ଶୁଭ କାମ ଆରମ୍ଭ ହୋଇଥାଏ ଶଙ୍ଖ ଫୁଙ୍କା ହୁଳହୁଳିରୁ, ଓଡ଼ିଆଣୀର ଶଙ୍ଖ ଫୁଙ୍କା ହୁଳହୁଳିରୁ। ଆଜି ଆମେ ମଧ୍ୟ ଆରମ୍ଭ କରିବା ଆମର ପ୍ରଥମ କାର୍ଯ୍ୟକ୍ରମ। ଯଦିଓ ପ୍ରଥମ କାର୍ଯ୍ୟକ୍ରମ ଭାବରେ।